ହାଇ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। ବର୍ତ୍ତମାନ ତ ଚାଲନ୍ତୁ ଆଜିର ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେବା। କାଲି ତ ଯେହେତୁ ଶନିବାର ପାଇଁ ଆସିଥିଲୁ, ଆଜି ତ ସଣ୍ଡେ, ଆଜି ସମସ୍ତେ ଆମେ ଏକାଠି ଅଛୁ, ଖାଇବୁ ପିଇବୁ, ତାପରେ ସମସ୍ତେ ବାହାରିବୁ। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କ'ଣ କରୁଛନ୍ତି। ବର୍ତ୍ତମାନ ତ ଚାହା ରେଡ଼ି ହେଇଗଲାଣି। ଆମେ ଗାଧୋଇ ପାଧୋଇ ସାରିକି, ଯେହେତୁ ତ ଗାଁକୁ ଆସିଛୁ, ସକାଳୁ ଗାଧୋଇବାକୁ ପଡ଼ିବ, ସତ କଥା ନୁହଁ? ସାର୍ ଦେଖନ୍ତୁ ଭିତରେ ଚା ପିଉଛନ୍ତି। ସାର୍ଙ୍କ ତ ତଣ୍ଟି ଫଣ୍ଟି କିଛି ଖୋଲୁନି, ମାନେ ଏତେ ଖାସୁଛନ୍ତି ରାତିରେ ଯେ ମୋତେ ଭାରି ଟେନସନ୍ ଲାଗୁଛି। ମାନେ ଭାବୁଛି କ'ଣ କରିବି ବୋଲି, ସେଠୁ ଶୋଇପଡ଼ୁଛି। ଗୋଇଠା ନୁହଁ, ମାନେ ଏତେ ଜୋର ହେଉଛି, ମେଡ଼ିକାଲ ଫେଡ଼ିକାଲ ନେବୁ ନା କ'ଣ, ସେଇଆ ଟିକେ ବସିକି ଭାବୁଥିଲି। ଆଉ ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି।
ବ୍ରଶ କରିବ।
କୁଆଡ଼େ ଯିବ?
ନାଇଁ, ମୁଁ କହିବାକୁ ତତେ ମନେ ନାହିଁ। ଆମକୁ ଶୁକୁରି ଭୋଗ ଦବ ଆଜି ଦବ ଆଉ ଆମର ସମସ୍ତେ ଅଛନ୍ତି ଏଇନେ ପାଇ ଦେଇଥାନ୍ତ ଟିକେ।
କ'ଣ? କ'ଣ?
ଏଇ ଖେଚେଡ଼ି ଭୋଗ। ମୁଁ ମନଟା କହିବାକୁ ମନେ ନାହିଁ, ଏଇ ନଈକି ମନେ ପଡୁଛି।
ଆଲୋ, କିଏ ସେ ଚାହା ପିଇ ସାରିଲେଣି? ହଁ, ଆଉ କାହ୍ନୁଆଟେ ମୋତେ ବିସ୍କୁଟ ଦେଲୁ, ବିସ୍କୁଟ ଦେ।
ଅଛି ବିସ୍କୁଟ ଏଥିରେ।
ମତେ ଗୋଟେ ଦେ ମ, ମୁଁ ତାତି ଯାଉଛି।
ଆଉ ବସି ଖାଇବ କି? ଗୋଟେ ଦିଟା ଲେଖା ଖାଇଦିଅ। ହଁ, ମୁଁ ତ କରୁଛି, ଏଟା କଣ ହେଇଛି? ଶଳା, ତୁ ତ ଯେମିତି ଚିକଣା ଦେଖୁଛୁ ସଂସାର।
ଦେଖ, ଭିଡ଼ିଓରେ ଯେ କହିଛନ୍ତି ତୁ ଯେମିତି ଚିକଣା ଦେଖୁଛୁ।
ଆରେ, ଅମୁଲରେ ବୁଡି ଯାଇଛି ବିସ୍କୁଟ, ଅସୁବିଧା କଣ ହଉଛି?
ପଖାଳ ଧରିକି ସିନା ଆଇଥାନ୍ତ। ଦେଖ ଆମ କାହ୍ନୁ କେମିତି ଖାଉଛି ଛତୁଆ। ହଁ ବୋଉ, ଯାଉଛି। ଏ ଯୋଉ ମଣ୍ଡା ଅଛି ଖାଉନ, ବୋଉ ମଣ୍ଡା କରିକି ଥୋଇଛନ୍ତି। ଯା ବ୍ରସ୍ କର। ଏଇଠି ମଣ୍ଡାରା ହେଲା ଫାଟି ଫାଟି ଯାଇଛି, ଆମ ବୋଉ ଥୋଇଛନ୍ତି। ବୋଉ ପୁଣି ଆଜି ଆହୁରି ମଣ୍ଡା କରିବେ, ଫ୍ରେଶ୍ ମଣ୍ଡା। ବୋଉ, ଏଇ ଟମାଟୋଟା କୋଉଠୁ ଆଣିଲ? ଆଇଥିଲା ବିକା। ଏଇଟା ଦେଶୀ ଟମାଟୋ ଭଳିଆ ଲାଗୁଛି। ହେଇଗୁଡ଼ା ନେବି, କ'ଣ କାଟିବି ଏଥିରେ? ଏଇଗୁଡ଼ା ନେବି ବାଇଗଣ।
ବାଇଗଣ ନେ, ଏଇ ଅମୃତଭଣ୍ଡା ନେ।
ଏଇଠି ଅଛି। କ'ଣ ଡାକୁଛନ୍ତି? ଦେଖ, ଆମର ଭାତ ଏଠି ବସିଛି, ଭଜା। କ'ଣ ବିଭୁ କହୁଛନ୍ତି? ଓହୋ। ଧନିଆ ବୁଆଉଛ?
ଚେନ୍ଦ୍ରା ହେଇକି ଗୋଟେ କଳା ହେଇକି।
ହଁ।
କଣ ତାଙ୍କର କରୁଛନ୍ତି କି?
ମାଳା, ଶନିମାଳା।
ନନା କହିଲେ ନାହିଁ, ଦିଟା କହୁଛି ନନା ପାଟି କଲେ କାଲି।
ଘୋଡ଼େଇ ଦେବା। ଏ ହେ, ଏଇଟା ଫୁଲ ହେଇଗଲା ଲୋ ବୋଉ।
ପାଣି ପାଣି ଆର ଭାଇଟା।
ଦେଖନ୍ତୁ, ବର୍ତ୍ତମାନ ଆମେ ବାରିକି ଆସିଲୁ ବାଇଗଣ ନେବା ପାଇଁ। ଆମ ପାଇଁ ବୋଉ ବାଇଗଣ ଚାରିଟା ବୋଧେ ରଖିଛନ୍ତି। କେତେଟା ଅଛି? ଆଉ ତୋ ଶାଢ଼ୀକି ବାଇଗଣ କଲରଟା ଭଲ ମ୍ୟାଚ୍ କରିଛି ନା? ଶାଢ଼ୀ କଲରକୁ ବାଇଗଣଟା। ଆଉ ଯାହା ହଉଛି ତାର ବଡ଼ କଥା। ଗୋଟେ ଦିଟା ଲଙ୍କା ସିଲା ଦେଖୁଛ ଗୋ? ଏଇ ଲଙ୍କା ନେଇଯା ଆଗ, ଭାତ ପଳେଇବ। ଦେଖିବା କୁଆଡ଼େ ସେ ଖୋଜୁଛି ବାଇଗଣ। ହେଇଥିଲା ଗୋଟେ, ହେଇଠି ହେଇଠି। ଆ ସତରେ ସତରେ ବୋଉ ରଖିଛନ୍ତି ବାଇଗଣ ତ ବି। ଏଇଟା ବୋଉ କେତେ ଗଛ ମରିଯାଇଛି ତ। ଖୋଜ ଖୋଜ ବାଇଗଣ। ଏ ସିଲା ଲଙ୍କା ଗୋଟେ ବୋର ନେଇଯା ତୋଳିକି। ଏଇଟା ଗୋରାଟା ପୋକରା। ଏ ଗଛ ପାଣି ପାଉନି ବୋଧେ ନା କଣ? ହୁଁ।
ମୁଁ ବଡ଼ ବାବା ଆଇଲା ନା। ମଞ୍ଜି ରଖିଛି।
ଏ ମଞ୍ଜିଟା ତୋଳିନି ହେଇଥିବ। ବୋଉ ପାଇଲେନି, ଦେଖିଲୁ। ଆମ ବୋଉ ପିଠା ଖାଇକି ବାରିଆଡ଼େ ଆସନ୍ତି ଦେଖେଇବେ ବୋଲି ଆମକୁ। ଆଉ ଯାହା କହୁଛି, ଅମୃତଭଣ୍ଡା ଗଛଟା ହଉଛି ଯେ କାଇଁ ତାର କଣ ହଉଛି? ଆଉ ଥିବ ଦେଖେ। ନାଇଁ, ବୋଉ ଗୋଟେ ଭଲ ମଞ୍ଜି ବାଇଗଣଟେ ରଖିଛନ୍ତି। ଲଙ୍କା ତୋଳିକି ଆଣିଲୁ ଗୋଟେ ମୋ ପାଇଁ ଆଗ। ନାଇଁ, ତୁ ହେଇ ଗଛଟା ଆଣିଲୁ, ବଡ଼ ଭଲ ବାସ୍ନା ହବ ସେଇ ଗଛଟା। ବୋଉ ପଡୁଛି ହେରା। ଆଉ ତାହେଲେ ଆଣିନି ହେରା, ପଡିଲେ ଆମେ ଖାଇପାରିବାନି। ବାସ୍ନା ଦରକାର ମ। ଯୋଉଟା କିଣିକି ନଉଛନ୍ତି କଣ ବାସ୍ନା ହଉଛି? ହେରା ହଉନି। ଭାତ ଖାଇଦବ ମାସ ଆଗ ତ ଲଙ୍କା ଶୁଙ୍ଘି ଶୁଙ୍ଘି ଭାତ।
ପାକିଲା ତୋଳି ଦିଅ। ଏ ରାମ ବୋଉ ସବୁ ହେଲେ ବୋଉ, ଏଠି କଣ ଲାଗିଥିଲା ଗୁରେ ତ? ଥିଲା ଏଠି କଣ ଲାଗିନଥିଲା? ଆମେ ଆଥର ଅଦା, ହଁ, ଅଦା ଅଦା।
ଅଦା ନେବା ଚାଲ।
ହଲ, ଏ ମାସ ଆଗ ଅଦାରେ ଖାଇବ ଫୁଟେଇକି। ଏଇଠି ବୋରା କଣ ପାଳ ଗୁରା ଲଗେଇ ଦେଇଛ ନା ଅଧାରେ କାଟିଛ? ଆମ ଦେଖନ୍ତୁ, ନନା ଘରେ ଏପଟେ କାଠ କାମ ଚାଲିଛି, ଖାଲି କଣ କଣ ଶୁଭୁଛି। ଶିଲା, ଶାଗ ନବୁ? ଅଧ କିଲୋ ହବନି ବାଇଗଣଟା? ଦେଖିଆ, ହବ। ଓଜନିଆ ନୁହେଁ ବାଇଗଣରା। ଆଉ ତ ପୋଡ଼ି ଖାଇବନି, ଭାଜିବା।
ଆମେ ଛୁଇଁ ହେଇଛି ଦେଖୁନୁ।
ଆଲୋ, କେତେ ଛୁଇଁ ହେଇଛି!
ନବ?
ଶିଲା, ନବୁ? ଆଉ ମାସ ଟିକେ ହଇଥ। ହଁ।
ହେଇଥିବ ନ ହେଇଥିବ ଜଣା ନାହିଁ।
ଆମେ ବୋଉ ଯୋଉ ଏଇ ମାସରେ ଛୁଇଁ ଖାଉନଥିଲେ? ନାଇଁ ମ, ଯୋଉ ହଁ ହୁଏ ନା ଆମ ଗଛରେ, ହେଇପଟ ଗଛଟାରେ। ହଁ, ଖାଆନ୍ତି ବା ଆମେ ଯୋଉ ଖାଲି।
ଖାଆନ୍ତି ନ ଖାଆନ୍ତି ଆମେ ଜାଣିନୁ, କିନ୍ତୁ ଖାଉନୁ ଆଉ।
କଲରା ମୋର କାଇଁ ଥିଲା ମନେ ପଡୁନି ତ ହେନ୍ତେ। ବାପା ଆଇଲେଣି, ନମ କରିଦେ। ନେବେ ବୋଲି ହେଇରାକୁ ଗଛ ଥିଲା ଅଦା ନୁହଁ? ଆଉ ଅଦା କଣ ତାରିନାହାନ୍ତି ନା ଥିଲା? ମୋଟି ଶାଗ ନଉନୁ। ସେଟା କୋଉ ଶାଗ?
ମିଠା ଶାଗ।
ମାନେ?
ମୁଁ କହିବିନି ନା, ମାନେ ଯୋଉଟା କଲରା ଖାଇଲା ଭଳିଆ ଲାଗେ।
ଓହୋ, ପିତା ଶାଗ କାନା ହଲ। ଏତକ ଅଦା ଆମର ଅମଳ ହେଇଛି ନୁହେଁ କେଶ? କେତେ ଅଦା ଲାଗିଥିଲା, କେତିକି ହେଇଛି? ଅନନ କରି କହ।
ବୋଉ କାଇଁ ରଖିଛି?
ଆ ବୋଉ କୋଉଠି ପୋତି ସତ କହ।
ତମର ସବୁ ଯାକ ସଫା କରିବା କଥା।
ମାନେ ବୋଉ, କେତେ ଲାଗିଥିଲା, କେତେ ହେଲା?
କୁଆଡେ ବୁଲିଯିବ?
ହୁଁ।
ହେଇ ସଫା
ଦେଖିଲେ।
ହେଇ ସଫା ତାରେ କରି।
ମୋର ଜାଣିନି କହୁଛି, 2 କିଲୋ ଲାଗିଥିଲା।
ୟୁ ଏଇନୁ କଣ କରିବୁ? କଟକ ଯିବା।
କଟକରୁ ଗାଁକୁ ଆସିବା ହେଲା, ଗାଁକୁ କଟକ ଯିବା। ହଁ। ଶିଲା।
ଆଗ ପୁରା ପୁରିକି ଛୁଆ ପଛେ ଖାଇବ।
ଜରି ଯଦି ବୋଉ ଦେଲେନି ଭର୍ତ୍ତି କରେ। ହଁ, ବୋଉ ଜରି ଖୋଜୁଛନ୍ତି। ଆଲେ ବୋଉ, ଏଇଟା ଧାନ ଆମର ଅରୁଆ ପାଇଁ। ତୁ ଆଗ ଏଇଟା ପୁରିଲୁ ଟିକେ। ଅଦା ଭାଗ ସମାନ ସମାନ ଭାଗ କରିବୁ, ଗଣି ଗଣି।
ତାକୁ କୁଆଡେ ଡାକିବୁ? ସେଠି ଗୋଟେ ଫାଳେ ଶୁଖେଇକି ଫାଳେ ଆଉ ଶୁଖେଇଲାନି।
ଆରେ ହସ୍କେ ହେଇରା ନେନି, ହେଇରା ଆମକୁ ଦେ।
ନାଇଁ ନାଇଁ, ଶୁଣି।
ଏଁ?
ଏଇଟା ଆଗ ଖାଇବା, ଏଇଟା ପଛେ ମିଶେଇକି ନିଅ।
ମିଶେଇକି ଦଉନୁ।
ତୁ ଏଥର ଦେ ନା, ସେ ଏଥର ଦେ ନା, ଏଇ ବୋଧରୁ ନିଅ।
ଶୁଣୁନୁ, ମତେ ଟିକେ ଗୋରା ଗୋରା ଦେଖି ଦଉନୁ। କଣ ଫ୍ରିଜରେ ଥୋଇଦେବିନି? ଧୋଇକି ଥୋଇଦେବି ତ, ହେଇଆ କହୁଛି। ଆଉ ସେ ଜରିରେ ରଖିଦେଲେ ଆଉ। ହଁ, ହେଇଆ ତା
ଏରା ଏରା ମୁଡ଼ କଥା ନିଅ, ଏରା ଆଗ ଖାଇବ ତମେ ଖାଲି ଖାଇଦବ ହେଇ ଯୋଡ଼ି ଯୋଡ଼ି।
ଆମକୁ
ଖାଇବ?
ଦେଖିଆ ଆମ ବିକାଶ କଣ ଆଣିଛନ୍ତି ଗୋଟେ। ଇଏ ବୋପାଲୋ, ଆଉ ବଢିଆ ଜିନିଷଟା ହେଇଛି। ମୁଡୁକି ସବୁ ତକ କାହ୍ନାର ଗ୍ୟାସର କାରଣ ହଉଛନ୍ତି ବିକାଶ ନୁହଁ ଥିଲା।
ଖାଇବ?
ଆମେ ଏଇରା ଖାଲି ଚଳିବ? ଆଲୋ, ମୁଁ ବାହାର ଜିନିଷ ଏରା ଚଳିବନି, ମୁଁ ଖାଇବିନି। ବୋଉ ଗରମ ଗରମ କରିଦେଲେ ନେବି ନା, ଏରା ନେବିନି। ହଁ ମ, ଆଉ କଣ ଇଏ ବିସ୍କୁଟ ଖାଉନାହାନ୍ତି? ମିକ୍ସଚର ଖାଇବନି, ବରା ଆଳୁଚପ ଖାଇବନି, ଗୁପଚୁପ ଖାଇବନି।
ଭେଜ ବିରିୟାନୀ।
ଖାଇ ଚଳିବ ଘରେ କରିକି? ହଁ, ଏଟା ତ ସଫ୍ଟ ଅଛି ବିକାଶ।
ସଫ୍ଟ ଅଛି।
ହଁ, ହେଇ କିଏ ମୋ ପାଇଁ ଆଣିଥିଲେ। ହୁଁ, ବର୍ତ୍ତମାନ ଦେଖନ୍ତୁ, ଆମେ ସିଝେଇ ଦେଇକି ଯାଇଛୁ, ଆମ ଝିଅ ଆସିକି ଫୁଟେଇବେ। ସେଇଟା ଧନିଆ ପତ୍ର ନେବୁ? ହଁ, କରୁଛି ଲୋ। ତୁ ପିଲା କୋଉଥିରେ ଅଦା ଥୋଇଛୁ?
ନେବି ମଜା। ତମର ଦିଟା, ମୋର ଦିଟା ହେଲା।
ହୁଁ।
ଆଉ ଚିନ୍ତା କରୁନୁ ଭଲ।
ହଁ, ବୋଉକୁ ଦେଇଦେ ପକୋଡ଼ା ନା କ'ଣ?
ଚାଉଳ ଅଧ ଗିଲାସ ହବ ନେଇଯିବୁ।
ପାଚିଲା ଲଙ୍କା ନେଇଯାଉଥିବ।
ନେଇଯା, ଶୁଣୁନ, ଭାତ ରାନ୍ଧିବା।
ଅରୁଆ ଚାଉଳ।
ହଁ, ତୁ କଣ କରିବୁ କହ?
ଅରୁଆ ଚାଉଳ ନାହିଁ।
2 ବର୍ଷ ସିନା ଇଚ୍ଛା ହଉନି।
ଆଜ୍ଞା, ପିଠା କରିଦେବୁ ପୁରା।
ରେଟ୍ ଯାଉଛି।
ବର୍ତ୍ତମାନ ଦେଖନ୍ତୁ, ଆମର ଯାଇ ଭାଗ ବଣ୍ଟା ହଉଛି, ତିନି ଭାଗ ହବ। ଅପା ଗାଧେଇନ? ଆମ ଅପା ଟିକେ ଲାଜୁକୁଳି, ସଭା ବଡ଼ ଅପା, ସେ ଭିଡ଼ିଓ ଆଗକୁ ଜମାରୁ ଆସୁନାହାନ୍ତି। ଶୁଭ, ଏ ଶୁଭ।
ବୋଉ, ତମେ କୋଉଥିରେ ଥୋଇବ ଦେଖୁନ, ଥୋଇଦେବି ଡବା।
ଡବା ଗୋଟେ ଦଉନ, ଏଇ ଯୋଉ ଯାଇ ଥୋଇବାକୁ। ଏଇଟା ଆମର ଅଲଗା କରୁନୁ, ଏଇଟା ନାନୀ ଦେଇଥିଲେ ଗଭର୍ଣ୍ଣମେଣ୍ଟ ମୁଗ।
ନା ନାଇଁ, ଏକଥା ମୁଁ କହୁନି।
ହୁଁ।
ଏଟା ଥାଉ, ଆଉ ଗୋଟେ ଡବାରେ
ଭଜା ଗୁଣ୍ଡ କୋଉଠି ଥୋଇଲୁ?
ଡବା।
ଏଇ ଜରି ଅଛି, ନେଇଯାଅ। ଭଜା ଗୁଣ୍ଡ ଗୋଟେ ଥୋଇଲୁ, ଗୋଟେ ଥା ପାଇଲେ ଆଉ ଗୋଟେ ଥା କଳା ଘରେ।
ବଲ୍ ଦେଖଉଛ? ହଁ, ଆସୁ କଣ କରୁଥିଲେ ଝିଅ କାହ୍ନା? ହୁଁ।
ଦେ, ସମସ୍ତେ ଖାଇ ବାଣ୍ଟିକି ଦିଅ।
ବୋଉଙ୍କ ପାଇଁ ରଖିଦେ, କିଣି ଖାଇବ। ବୋଉଙ୍କ ପାଇଁ କୋଳଥ ଡାଲି ବେଶୀ ଦେଇଦେବୁ, ସେ ଟିକେ କୋଳଥ ଡାଲି ଖାଇଲେ ଭଲ। ହୁଁ।
ବାନ୍ଧିଦେ, ବାନ୍ଧିଦେ।
ବାନ୍ଧି ଚିପିଯିବ। ବର୍ତ୍ତମାନ ଦେଖନ୍ତୁ, ଆଜିକାଲି ତ କୋଳଥ ଡାଲି ମିଳୁନି। ଆମର ଯେହେତୁ ଟିକେ କାର୍ତ୍ତିକ ମାସ ବୋଉ ଦେଇଛି, ଡାଲି କରିକି ଶିଲା ଖାଇବ।
ଆମେ ଖାଇବୁନୁ ଏ ମାସରେ ପିଆଜ ରସୁଣ ଆଇଁଷ କିଛି ଖିଆ ହବନି।
ବାହାର ଜିନିଷ ଖାଇବୁନୁ।
ଅଧିକା ଖିଆ, ବାହାର ଜିନିଷ ବି ଖିଆ ହବନି।
ମାସଟା କେମିତି ଠାକୁରଙ୍କ ମହିମାରୁ ଜଲ୍ଦି ଜଲ୍ଦି ଯାଉ ଭାରି। ଗୋଟେ ପାଳି ତ ଗଲା ନା।
ବୋଉଙ୍କ ପାଇଁ କୋଳଥ ବେଶୀ।
ହୁଁ, ଆମେ ଅଳ୍ପ ଅଳ୍ପ ଦେ। ବର୍ତ୍ତମାନ ତ ସାଙ୍ଗମାନେ, ଆମର ସବୁ ଥୁଆଥୁଇ ଚାଲିଛି। ଆମ ବୋଉ ସବୁ ଯାହା ରଖିଛନ୍ତି ଆମକୁ ଦେବା ପାଇଁ, ମାନେ ଦେଶୀ ଖାଦ୍ୟ। ଆପଣମାନେ ତ ଜାଣିଥିବେ, ବାହାରେ ରହିଲେ ଦେଶୀ ଖାଦ୍ୟ ମିଳେନି, ସେଥିପାଇଁ ଆମକୁ ଟିକେ ନେବା ପାଇଁ ଇଚ୍ଛା। ତିନି ଭାଗ ସେଥିପାଇଁ ଟିକେ ଟିକେ ହେଉଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। କେମିତି କ'ଣ କଲୁ ଦିନଯାକ, ଆହୁରି ପୁଣି ଭଲ ଭଲ ଭିଡ଼ିଓ ଅଛି। ଯେହେତୁ ଭିଡ଼ିଓ ଲମ୍ବା ହେଇଯାଉଛି, ମୁଁ ଆପଣମାନଙ୍କୁ ଅଳ୍ପ ଅଳ୍ପ କରିକି ଭିଡ଼ିଓ ଦେବି। ଆଉ ଏତିକିରେ ଭିଡ଼ିଓଟି ଆଜିର ରଖିଦେଉଛି। ଆସନ୍ତାକାଲି ଆଉ ସୁନ୍ଦର ଭିଡ଼ିଓ ଅଛି, ଆପଣମାନେ ପ୍ଲିଜ୍ ୱେଟ୍ କରିକି ରହିଥାନ୍ତୁ। Bye bye.